ଏବେ ଆସିଲା ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ବଡ଼ ଖବର। ଯୁକ୍ତ ଦୁଇ ପରୀକ୍ଷାର ଟାଇମ୍ ଟେବଲ୍ ହେଲା ଚେଞ୍ଜେସ୍। ତେବେ କ'ଣ ରହିଛି ତୁମର ଟାଇମ୍ ଟେବଲ୍ଟି ଆଉ କେଉଁ ଦିନ ତୁମର କେଉଁ ଏକ୍ଜାମ୍ ହେବ? ସୋ ଚାଲନ୍ତୁ ଡେରି ନକରି ନୋଟିସଟାକୁ ଦେଖିବା। ସୋ ଏଠି ଏବେ ଆପଣମାନେ ଦେଖିପାରୁଥିବେ ନୋଟିସଟି, ଯାହାକି Council of Higher Secondary Education Odisha ତରଫରୁ ନୋଟିସଟା ଆସିଛି। ଡେଟ୍ଟି ମେନସନ୍ ହୋଇଛି 28/12/2023, ଯାହାକି ଆଜି ଆସି ନୋଟିସଟା ପହଞ୍ଚି। ସୋ ଏଠି ଲେଖା ହେଇଛି, "Corrigendum to program for the annual HSC examination 2024. This is notified the information of all considered that by virtue of this corrigendum the following changes have been made the CHSE notification", ଯାହାକି ଆସିଥିଲା। ଡେଟ୍ଟି ମେନସନ୍ ଅଛି 15/12/2023। ତ 15/12/2023ର ଯେଉଁ ମୋର ଟାଇମ୍ ଟେବଲ୍ଟି ଆସିଥିଲା, ତ ସେଇଟା ଚେଞ୍ଜେସ୍ ହେଇଛି। ସୋ ଏଠି ଏଇ ବିଷୟରେ କୁହାଯାଇଛି। ତ ନେକ୍ସଟରେ କ'ଣ ରହିଛି ଚାଲନ୍ତୁ ଦେଖିବା। ସୋ ନେକ୍ସଟ ରହିଛି the date of examination for the geography, arts, science ରହିଛି। ତ examination for geography, arts, science which was scheduled on 13/3/2024 Wednesday, ଯାହାକି ଡେଟ୍ ରହିଛି 24, ସିଫ୍ଟେଡ୍ ଟୁ 20/3/2024, ଯାହାକି ୱେନେସଡେ ରହିଛି। ସୋ ଏଠି କୁହାଯାଉଛି କି ଯେଉଁ ଏକ୍ଜାମଟା ତୁମର 13 ତାରିଖରେ ଥିଲା, 13 ମାର୍ଚ୍ଚରେ, ତ ସେଇଟା 20 ମାର୍ଚ୍ଚରେ ହେବ। ସୋ ଏଠି ସାଇଟ୍ରେ ଷ୍ଟ୍ରିମ୍ ରହିଛି, ଯାହାକି arts and science, subject code ରହିଛି ଦେଖିପାରୁଥିବେ। ତ ସବଜେକ୍ଟ ରହିଛି ଜୋଗ୍ରାଫି, ତୁମର କ୍ୟାଟେଗୋରୀ ବି ମଧ୍ୟ ରହିଛି। ସୋ ଏଠି ମଧ୍ୟ ଟାଇମ୍ ରହିଛି, ତ କେଉଁ ଟାଇମ୍ରେ ତୁମର ଏକ୍ଜାମ୍ ହେବ। ସୋ ଏଠି ଆପଣମାନେ ଦେଖିପାରୁଥିବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତା ସହିତ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ତ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ।